ହାଇ ସାଙ୍ଗମାନେ, କାଲି ଆମେ ଯାଇଥିଲେ ବେଙ୍ଗଲରୁ ଗୋଟେ ଜିନିଷ ଆଣିବା ପାଇଁ। ସେ ଜିନିଷ ଆମେ ଫାଇନାଲି ଘିନି ପଳେଇ ଆସିଲୁ। ଆପଣଙ୍କୁ ସେ ଭିଡ଼ିଓରେ କାଲି ଦେଖିଥାନ୍ତି। ରାତି ପହଞ୍ଚିଲା, ରାତି 12ଟା ହେଇଗଲା, ସମ୍ଭବ ହେଲାନି ଆଉ ଦେଖିବା ପାଇଁ। ତେଣୁ ସକାଳ ହେଇଗଲା। ଏବେ ଟାଇମ୍ 9ଟା ହେଇଛି। ଏବେ ଖାଇକି ଶୋଇକି ଉଠିଲୁ। ମୁଁ ହାଣି ପହଞ୍ଚି ଫିସିଂ ଯାଇନି। ତେଣୁ ଯେ ଜିନିଷଟା ମୁଁ ଆଣିଛି, ତା ଆପଣଙ୍କୁ ଖୋଲିକି ଦେଖିବି, ତାର ସ୍ପେସିଫିକେସନ୍ କ'ଣ ଜିନିଷ, ସେଟିଂ କେମିତିକା ହେଲା। ତ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରିବେ। ଦେଖେଇବା ଆଗରୁ ଟିକିଏ କଥା ଭାଇ କହି ରଖିମି। ମୁଁ ହେଉଛି ଭାଇ ଖୋଲା ହୃଦୟ। ମୋ ଗାଡ଼ିର ଯାହା ବି ଲଗାଏ, ସବୁ ଆପଣଙ୍କ ସହ ସେୟାର କରେ। ମାନେ ଏଇ ଜିନିଷ କାହାକୁ ଦେଖିବା କଥା ନୁହେଁ, କ'ଣ ଗାଡ଼ିରେ ଲଗାଉଛୁ, କ'ଣ ଆଣିଛୁ, ଏଟା ସବୁ ସିକ୍ରେଟ୍ ରହିବା କଥା। କିନ୍ତୁ ଭାଇ ମୋ ଦିଲ ଖୋଲା, ହୃଦୟ ଖୋଲା, ମୋ ଭାଇମାନଙ୍କୁ ସବୁ ଦେଖେଇବି। ତୁମେ ସମସ୍ତଙ୍କ ଫ୍ୟାମିଲି ହେଲା, ତୁମକୁ ସବୁ ମୋ ପରିବାର ଭାବେ।
अरे, कहना क्या चाहते हो?
ମାନେ ବହୁତ ବଡ଼ ବଡ଼ ଡିଜେ ମାଲିକମାନେ, ମାନେ ବହୁତ ବଡ଼ ଗାଡ଼ି, ଟ୍ରକ୍, ଆଇଚର ଫିଟିଂ କରୁଛନ୍ତି ସେମାନେ ସବୁ। ସେମାନେ ମୋତେ ସବୁ ଫୋନ୍ କରି କହୁଛନ୍ତି, କ'ଣ ପାଇଁ ତୋ ସେଟଅପ୍ରେ କ'ଣ ଲାଗିଛି ଦେଖାଉଛୁ, ଏଇଟା ସିକ୍ରେଟ୍ ରଖ ସବୁ, ଏଇଟା କାହାର ଦେଖିବା କଥା ନୁହେଁ, ସମସ୍ତେ କରିଯିବେ, ଇଏ କରିବେ, କ'ଣ ପାଇଁ ଦେଖାଉଛୁ? ଆମର ତ, ସେମାନେ କହୁଛନ୍ତି, ଆମର ତ ବଡ଼ ବଡ଼ ଗାଡ଼ି ଅଛି, ଆମେ କ'ଣ କିଛି କହୁଛୁ ନା, ତୁ କ'ଣ ପାଇଁ କହୁଛୁ? ତେଣୁ ତୁ ସବୁ ସିକ୍ରେଟ୍ ରଖ। ତାକୁ ଭାଇକି ମୁଁ ଏ କଥା କହୁଛି, ଭାଇ ମୋ ସବସ୍କ୍ରାଇବର, ତେଣୁ ମୋ ନିଜ ପରିବାର ଭାବେ, ତେଣୁ ତାଙ୍କ ପାଇଁ ମୁଁ କିଛି ବି କରିପାରେ। ସେମାନେ କହୁଛନ୍ତି ଜିନିଷ ଭାଇ କିଛି ଗାଡ଼ିରେ ଲଗାଉଛୁ ଦେଖାଅ, ତେଣୁ ମୁଁ ଦେଖାଉଛି। କିନ୍ତୁ ଆକ୍ଚୁଆଲି କିଛି ଦେଖିବା କଥା ନୁହେଁ, କିନ୍ତୁ ମୁଁ ଦେଖେଇବି, ମୁଁ ସବୁଦିନ ଦେଖେଇବି ହେଲା। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇନ ଅଛି, ଏଇଟା ହେଉଛି ସେଇ ଜିନିଷ। ସେଇ ଜିନିଷ କାଲି ଆଣିଛି, ତା ଆପଣଙ୍କୁ ଖୋଲିକି ଦେଖିବି ହେଲା। ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଖୋଲିବା ପାଖରୁ ସାଉଣ୍ଡ ଟେଷ୍ଟିଂ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବି ହେଲା। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି ଯାଆନ୍ତୁନି କିମ୍ବା ଅଧା ଖାଣ୍ଡିଆ କରି ଦେଖନ୍ତୁନି। ବାରମ୍ବାର ପଚାରି ଭାଇ ସେଟିଂ ଏମିତି ହେଲା, କ'ଣ ହେଲା, କମେଣ୍ଟରେ ବାର କରୁଛନ୍ତି। ତେଣୁ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ସବୁ ଜାଣିପାରିବେ ହେଲା। ଦେଖନ୍ତୁ, ସେ ଦାଦା ମାନେ ପ୍ୟାକିଂ ତାଙ୍କର ମସ୍ତ ଦେଖନ୍ତୁ ପୁରା ହେଲା। ଏବେ ପ୍ୟାକିଂ ଖୋଲିବା, ତା ଆପଣ ଦେଖେଇବା ହେଲା। ଏ ଓଜନ ପ୍ରାୟ କେଜି ହେବ, ଫିଲ୍ ଜଣାପଡ଼ୁଛି, ଜିନିଷ ଜଣାପଡ଼ୁଛି ଓଜନ କେଜି ଅଛି ଭିତରେ ଭାବୁଛି ମୁଁ, କିନ୍ତୁ ମାପିନି ହେଲା। ଯାହା ହେବ ଦେଖାଯିବ। ଆମ ଜିନିଷଟା ଭଲ ଦରକାର ନା କ'ଣ କହୁଛ? ଆଉ ସିଲ୍ ଖୋଲିବା। ଆଉ ଯିଏ ଭାଇମାନେ ମୋ ଭିଡ଼ିଓକୁ ପ୍ରଥମତଃ ଦେଖୁଛନ୍ତି, ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇମାନେ, ମୁଁ ଭାଇ ବହୁତ କଷ୍ଟ କରୁଛୁ। କାହିଁ ବେଙ୍ଗଲ ବାହାରିଲା ପରେ କାନ୍ଥି, କାନ୍ଥି ପରେ କଣ୍ଟେଇ, କଣ୍ଟାଇ ପରେ ଆହୁରି ଭିତରୁ ଯାଇଥିବ ବୁଝିଲ, ବହୁତ ଦୂରିଆ। କାଲି ବାଟରେ ଗଲାବେଳେ ବର୍ଷା ବି ଖାଇଛେ ଆମେ। ଦେଖନ୍ତୁ, ତାଙ୍କ ଦଉଡ଼ି ଦେଖନ୍ତୁ, ତାଙ୍କ ପ୍ୟାକିଂ ଦେଖନ୍ତୁ। ଗୋଟେ ପ୍ୟାକିଂ ଗଲା, ଦିନ ପ୍ୟାକିଂ ପୁରା ମସ୍ତ ଅଛି ପୁରା। ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ। ବେଙ୍ଗଲ ରାଜା କୁହନ୍ତି ଆଉ ବେଙ୍ଗଲ ଏତେ ସବୁ ବଡ଼ ବଡ଼ ସେଟଅପ୍ ଦେଖୁଛନ୍ତି ଯେ ରିକ୍ସା ବାନ୍ଧନ୍ତି 10 ବେସ୍ 10 ବିଡ଼ି ହେଲା, ଏହାରି ପାଇଁ ବେସ୍ ହୁଏ। ଏ ବେଙ୍ଗଲ ଡନ୍, ବେଙ୍ଗଲ ରାଜା, ଏଟା ହାତ ତିଆରି ମାଲ ହେଲା। କମ୍ପାନୀ କ୍ରସର ପାଖରୁ 10 ଗୁଣରେ ଭଲ ଇଏ। ଆମର ଯେଉଁ ବେରିଞ୍ଜର କ୍ରସର ଅଛି, ତାଠାରୁ 10 ଗୁଣା ଭଲ ହେଲା। ତେଣୁ ଏଇଟା ଆମେ ଗାଡ଼ିରେ ଟେଷ୍ଟିଂ କରିବୁ, କେମିତି ଲାଗିଲା ଆପଣଙ୍କୁ କହିବେ। ମାନେ ସମସ୍ତେ କୁହନ୍ତି ଯେ ବେଙ୍ଗଲ ଡବା ସବୁଠୁ ଭଲ। ୟା ହେଉଛି ବେଙ୍ଗଲ ରାଜା ହେଲା, କୁହନ୍ତି ବେଙ୍ଗଲ ଟାଇଗର, ବେଙ୍ଗଲ ରାଜା। ଯେତେ ଦେଖୁଛୁ ଭାଇ ବଡ଼ ସେଟଅପ୍, ପାୱାର ମ୍ୟୁଜିକ୍, ବର୍ମନ ମ୍ୟୁଜିକ୍, ସନ୍ତୋଷୀ ମ୍ୟୁଜିକ୍, ଟାଇଟାନିକ୍ ମ୍ୟୁଜିକ୍, ଆଉ ଏତେ ବଡ଼ ସେଟଅପ୍ ସବୁ, ସେମାନେ ଏଇ ଜିନିଷ ଲଗାନ୍ତି ତାଙ୍କ ସେଟଅପ୍ରେ। ୟାରି ପାଇଁ ତାଙ୍କର ଗାଡ଼ିରେ ବହୁତ ବେସ୍ ହୁଏ। ଏଇଟା କମ୍ପିଟିସନ୍ ପାଇଁ ଏଇ ଜିନିଷ ଲାଗେ। ଏହା କାମ ବହୁତ ବେସ୍ ହୁଏ, ବହୁତ ଭାଇବ୍ରେସନ୍ ହୁଏ। ତ ମୋ ଗାଡ଼ିରେ ଆପଣ ଦେଖିଛନ୍ତି ଆମର ବେରେଞ୍ଜର କ୍ରସର ଅଛି, କେମିତି ବେସ୍ ହେଉଛି ଦେଖୁଛନ୍ତି ଭାଇମାନେ। ତେଣୁ ତାଠୁ ଆହୁରି ଭଲ ବେସ୍ ହେବ ବୋଲି ତେଣୁ ମୁଁ ଗୋଟେ ଆଣିଛି। ଦେଖନ୍ତୁ, ବେଙ୍ଗଲରୁ ଯାଇକରି ଏଇଟା ଯେଉଁଠି ବେଙ୍ଗଲ ଫ୍ୟାକ୍ଟ୍ରି ଯେଉଁଠି ତିଆରି ହୁଏ କଣ୍ଟେଇର, ସେଇଟା ଯାଇକି ଆମେ ଆଣିଥିଲୁ। ତେଣୁ ଫାଇନାଲି ସେଇଟା ଆମେ ଘିନି ଆସିଲୁ। ସେ ମଉସା ବି କହିଲେ ଯେ ଏଇ ଜିନିଷ ଅଛି, କମା ଅଛି, ଭଲ ଅଛି, ଆପଣଙ୍କର କେ ଜିନିଷ ଦରକାର? ମୁଁ କହିଲି ମୋର 16 ପିସ୍ ବେସ୍ ବାଜିବ, 2000 ସ୍ପିକର ବାଜିବ, 1800 ବାଜିବ। ସେଇ ଜିନିଷ ଦେଖିଲେ ଆପଣଙ୍କର ବଜେଟ୍ ହିସାବରେ ସେ ଜିନିଷ, ଆପଣ କ'ଣ ଜିନିଷ ପକାଇବେ, କ'ଣ ବଜେଇବେ, ସବୁ ତା ଜିନିଷ ଅଛି। 1000 ପାଖରୁ ଷ୍ଟାର୍ଟିଂ ହେଉଥିରୁ 6000, 7000 ଜିନିଷ ଅଛି। 1000 ପାଖରୁ ଏଇ ଜିନିଷ ଅଛି 5000, 6000 ପର୍ଯ୍ୟନ୍ତ। ଆପଣଙ୍କ ବଜେଟ୍ ହିସାବରେ, ଆପଣଙ୍କ ସ୍ପିକର ଅନୁସାରେ ସେ ଜିନିଷ ଦେଖେଇବେ। ଯାଉ ମଉସା କହିଲେ ଏଠି ଜିନିଷ ତୁମର, ମୋର କହିଲି ମୋ 16 ପିସ୍ ବେସ୍ ବାଜିବ, 2000 ସ୍ପିକର ବାଜିବ, 2000 ପିସ୍ ସ୍ପିକର ବାଜିବ, ସେଇ ହିସାବରେ ଜିନିଷ କାଢ଼ିଲେ। ଆଉ ମଉସା ଦେଖେଇଲେ, ବଜେଇଲେ, ଟେଷ୍ଟ କଲେ, ଭଲ ଲାଗିଲା। ଆଉ ମଉସା ମୋତେ ଗୋଟେ କଥା କହିଲେ, ଏ ବେଙ୍ଗଲ ଡବା ଯିଏ ଥରେ ସେଟିଂରେ ବଜେଇ ଦେଲେ ମାନେ ତା ଆଗରେ କେହି ପାରିବେନି। ସେଟିଂଟା ମେନ୍। ସମସ୍ତେ ଏ ଜିନିଷ କେହି ବଜେଇ ପାରନ୍ତିନି, ହେଲା। ଯିଏ ଶିଖିଗଲା ପରେ ୟା ସାଙ୍ଗରେ କେହି ପାରିବନି। ଫାଷ୍ଟ କଥା ସେଟିଂ ଦରକାର। ସେ ମଉସା ବି ମାନେ ସେଟିଂ କହିଦେଇଛନ୍ତି, ମୁଁ ଭିଡ଼ିଓ ରେକର୍ଡ଼ିଂ କରି ଆଣିଛି। ସେ ସେଟିଂରେ ବଜେଇଲେ ପୁରା ସାଉଣ୍ଡ ଏକ ନମ୍ବର ଆସିବ। ତେଣୁ ମୁଁ ବେରେଞ୍ଜର ବର୍ଷ ବଜାଉଛି। ମୁଁ ଏ ସାଉଣ୍ଡ ଫାଷ୍ଟ ଟାଇମ୍ ବଜେଇମି। ଏ ଜିନିଷ କେବେ ୟୁଜ୍ କରିନି ମୁଁ। ବଡ଼ ବଡ଼ ଡିଜେ ସାଙ୍ଗେ କଥା ହେଇଛି, ବଡ଼ ମ୍ୟୁଜିକ୍ କଲେ ଫୋନ୍ କରୁଛନ୍ତି, ଭାଇ ଏ ଡବାର କ'ଣ ଭଲ ହେବ? ମୁଁ କହୁଛନ୍ତି ଡବା ଅଧିକା ବେସ୍ ହୁଏ। ସିଏ ବି କହୁଛନ୍ତି ହଁ, ଭଲ ବେସ୍ ହେବ। ଆମର ଜଳେଶ୍ୱର ଅନିକେତ ଭାଇ, ତାଙ୍କୁ ପଚାରିଲି, ଭାଇ ଗୋଟେ ଡବା କ'ଣ ସେଟା ଭଲ ହେବ? ସିଏ କହୁଛନ୍ତି ଡବା ଭଲ ହେବ। ଡବାର ଟିକେ ମାନେ ଅଧିକା କମ୍ପ୍ରେସନ୍ ଲେଭେଲର ସାଉଣ୍ଡ ଦରକାର, ଭାଇବ୍ରେସନ୍ ଦରକାର, ୟୁଜ୍ କରିପାରିବେ। ଆଉ ନିଟ୍ ଆଣ୍ଡ କ୍ଲିୟର୍ ପାଇଁ କମ୍ପାନୀ ସବୁ ଅଛି, ବେରେଞ୍ଜର ଲଗାଇ ପାରିବେ। କିନ୍ତୁ ଭଲ ଲାଗିଲା, ଜିନିଷ ବି ଓକେ ଅଛି। ଏଇଟା ଆମେ ଏବେ ଗାଡ଼ିରେ ଟେଷ୍ଟିଂ କରିବୁ, କେମିତି ବାଜୁଛୁ ଆପଣ ଦେଖିବୁ। ତା ଆଗରୁ ଦେଖିନିଅନ୍ତୁ ତା ସେଟିଂ କ'ଣ ହେଲା। ଏଇଟା ତାର ଅଛି ମାଷ୍ଟର ଭଲ୍ୟୁମ୍, ଏଇଟା ଅଛି ହାଇ ଲୋ ହେଲା। ଏଇଟା ଭଲ୍ୟୁମ୍ 1, ଭଲ୍ୟୁମ୍ 2, ଭଲ୍ୟୁମ୍ 3, ଭଲ୍ୟୁମ୍ 4। ଏଇଟା ସେମିତିକା ଭଲ୍ୟୁମ୍ 1 ପାଇଁ ଭଲ୍ୟୁମ୍ 1 କାଠି, ଭଲ୍ୟୁମ୍ 2 ପାଇଁ ଭଲ୍ୟୁମ୍ 2 କାଠି, ଭଲ୍ୟୁମ୍ 3 ପାଇଁ ଭଲ୍ୟୁମ୍ 3 କାଠି, ଭଲ୍ୟୁମ୍ 4 ପାଇଁ ଭଲ୍ୟୁମ୍ 4 କାଠି। ଦେଖିଲେ, ଏ କାମ ଦେଇ ସାରିଲା ପରେ ଗଲା। ଏଇଟା ହେଉଛି ହାଇ ଲୋ, ମାନେ ଏଇଟା ହେଉଛି ହାଇ, ମାନେ ବେସ୍ଟାକୁ ଓଜନ କରିବ, ଦୁମ୍ ଦୁମ୍ ଦୁମ୍, ଏ କାମ ଏଇଟା। ସେକେଣ୍ଡ ଟୁ କାମଟା ହେଉଛି କ'ଣ? ବେସ୍ଟାକୁ ଛାତି ଷ୍ଟ୍ରୋକ୍ ମାରିବ। ସେକେଣ୍ଡ ଟୁ ଭଲ୍ୟୁମ୍ଟା କାମ ହେଉଛି ଟୁଟା ଛାତି ଷ୍ଟ୍ରୋକ୍ ମାରିବ। ଯଦି ପାଖରେ ବେସ୍ ହେଉଛି ଛାତିକି ମାରିବ, ଗଲା। ତିନିଟା କାମ ହେଉଛି ପାଖରେ ଯେତିକି ବେସ୍ ହେବ ସେଟା ଦୂରକୁ ବେସ୍ କରିବ ରେଞ୍ଜ ପାଇଁ, ଏ ତିନି ନମ୍ବରଟା। ଆଉ ଫୋର୍ ନମ୍ବରଟା ହେଉଛି ବେସ୍ଟା ଝଞ୍ଝାନ୍ତୁ କ୍ୱାଲିଟି ଆସିବ ସେ କହୁଛନ୍ତି। ଯଦି ଅଧିକା ବେସ୍ ଦରକାର ତାହେଲେ 4 ନମ୍ବର ୟୁଜ୍ କରିପାରିବେ, ମାନେ ଅତିରିକ୍ତ ବେସ୍ ହେଲା 4 ନମ୍ବର ପାଇଁ ଗଲା। ଆଉ ଏନୁ ଆଉ ମୋତେ ଆଉ ଗୋଟେ ଭଲ ଲାଗିଲା, ଏଇନା ଡିଭିଡି ଅଛି। ଏ ଡିଭିଡି ତ ଅଛି, ସରି ଡିଭିଡି ନୁହେଁ, ମାନେ ବ୍ଲୁଟୁଥ୍। ଦେଖନ୍ତୁ କେହି ମାନେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ସେଟଅପ୍ ହେଇଛି। ବ୍ଲୁଟୁଥ୍ ଦେଖନ୍ତୁ, ବ୍ଲୁଟୁଥ୍ ଦେଖୁଛନ୍ତି, ଦେଖାଯାଉଛି ନା ବ୍ଲୁଟୁଥ୍? ଏଇନା ବ୍ଲୁଟୁଥ୍ ଆପଣ ଏଡ଼୍ କରିପାରିବେ, ଡାଇରେକ୍ଟ କୋଡ଼୍ ସିରି କରିପାରିବେ, କୋଡ଼୍ ବାବଦରେ ଆପଣ ଏକ୍ସଟ୍ରା ବ୍ଲୁଟୁଥ୍ ଦେଇକି କିଛି କନେକ୍ସନ୍ କରିପାରିବେ। ଏଇଟା ହର୍ନ, ଏଇଟା ହର୍ନ ବାଜିପାରିବ, ଟ୍ୟୁଟର୍ ବାଜିପାରିବ। ଏଇଟା ପାୱାର ଅନ୍ ସୁଇଚ୍ ଅଛି, ଏଇଟା ମ୍ୟୁଜିକ୍ ବାଜି ଲାଇଟ୍ ଇଣ୍ଡିକେସନ୍ ଆସିବ ହେଲା। ଆଉ ଦେଖନ୍ତୁ ପଛ ଦେଖନ୍ତୁ, ଏଇଟା ଡିଭିଡି ଇନପୁଟ୍ ଆଉଟପୁଟ୍ କରିପାରିବ। ଏଇ ଆମର ଇକ୍ୱଲାଇଜର୍ ଇନପୁଟ୍ ଆସିବ, ଏଇ ଆଉଟପୁଟ୍ ଇକ୍ୱଲାଇଜର୍ରୁ ଆଉଟପୁଟ୍ ଆସିବ, ଏଇ ଇନପୁଟ୍ ହେବ। ଏଇଟା ଡାଇରେକ୍ଟ ଆଉଟପୁଟ୍ ଅଛି। ଆଉ ଗୋଟେ ଏକ୍ସଟ୍ରା ଇକ୍ୱଲାଇଜର୍ କିମ୍ବା ଆପଣ ଯାହା ମେସିନ୍ ଫେସିନ୍ ଲଗେଇ ପାରିବେ ଏକ୍ସଟ୍ରା। ଡାଇରେକ୍ଟ ଆଉଟପୁଟ୍ ରହିଲା, ଫୋନ୍ ପାଇଁ ଟ୍ୟୁଟର୍ ରହିଲା, ଏ ଦୁଇଟା ମାନେ ବକ୍ସ ପାଇଁ ରହିଲା ହେଲା। ଦେଖନ୍ତୁ ଏମିତିକି ତାକୁ ଏମିତି ଉଷାର ଅଛି। ଦେଖନ୍ତୁ, ଦେଖିଲା ପରେ ଯାଉ ଏଇଟା ଆମେ ଏବେ ଗାଡ଼ିରେ ଟେଷ୍ଟିଂ କରିବା ଆଉ ଆପଣ ଦେଖିବା କେମିତି ବାଜୁଛି। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ। ସେଇ ମଉସା କହୁଛନ୍ତି ଯଦି ଭଲ ନ ବାଜିବ ତାହେଲେ ସେ ରିଟର୍ଣ୍ଣ ଅଛି, କାରଣ ତାଙ୍କ କତିରୁ ମାନେ ବଡ଼ ବଡ଼ ସେଟଅପ୍ ପାୱାର ମ୍ୟୁଜିକ୍ ଆପଣ କହିଗଲି, ପାୱାର ମ୍ୟୁଜିକ୍, ବରୁଣ ମ୍ୟୁଜିକ୍, ଟାଟା ମ୍ୟୁଜିକ୍, ସେମାନେ ଏଇ ଜିନିଷ ୟୁଜ୍ କରୁଛନ୍ତି। ସେ ଏଇ ଜିନିଷ ବନେଇକି ଦେଇଛନ୍ତି, ସେମାନେ ୟୁଜ୍ କରୁଛନ୍ତି। ମୁଁ ତା ଘରୁ ବାହାରିଲା ଆଗରୁ ମୁଁ କଣ୍ଟାକ୍ଟ କରିନି, ଭାଇ ବି ମ୍ୟୁଜିକ୍ ଫୋନ୍ କରିଥିଲି, ଭାଇ ଗୋଟେ ଡବା ଆଣିଥାନ୍ତେ, ତୁମ ଗାଡ଼ି ଲାଗିଛି। ଏବେ କାହା ଡବା ନା ଅମକିର ଡବା ଆଜ୍ଞା ହେଲା। ତାଙ୍କର ଫୋନ୍ କଣ୍ଟାକ୍ଟ କରି ଯାଇଛି, ସେମାନେ ଆଣିଛନ୍ତି, ଭଲ କହୁଛନ୍ତି, ମୁଁ ବି ଆଣିଛି। ସେଠି ତା ବଜେଇଲେ ଭଲ ଲାଗିଲା ମୋତେ। ତେଣୁ ଏବେ ଗାଡ଼ି ଟେଷ୍ଟ କରିବା, ଆପଣ ଜଣାଇବେ କେମିତି ଲାଗୁଛି। ତେଣୁ ଭାଇ ଭିଡ଼ିଓଟା ଭଲ ଲାଗିଥିଲେ ସେଟା ସବସ୍କ୍ରାଇବ୍ କରିବ ଆଉ ଡେସ୍କ୍ରିପସନ୍ ଦେବ। ଏ ଭିଡ଼ିଓ ଯଦି ଚାହୁଁଛ ଏ ଜିନିଷର ରେଟ୍ କେତେ କମେଣ୍ଟ କରି କୁହନ୍ତୁ। ଆମେ ଆଉ ଗୋଟେ ନେକ୍ସଟ ଯେ ଭିଡ଼ିଓ ଆସିବ ଆମର ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ, ସେଇଟା ଆମେ ରେଟ୍ କହିଦେବୁ। ଗାଡ଼ିରେ କୌଣସି ଭିଡ଼ିଓ ଆସିବ ନେକ୍ସଟ ଭିଡ଼ିଓରେ ଲାଗିବାର। ଦେଖନ୍ତୁ ଦେଖନ୍ତୁ ସେମାନେ ଏବେ ବର୍ଷା ଉଠିଛି, ଏବେ ଗାଡ଼ିର ସାଉଣ୍ଡ ଟେଷ୍ଟ କରିହେବନି। ବର୍ଷା କମୁ, କମିଲା ପରେ ଆମର ଗାଡ଼ିରେ କନେକ୍ସନ୍ କରିବୁ। କନେକ୍ସନ୍ କଲା ପରେ ଆମର ୟା ପ୍ରାଇସ୍ ବି ମୁଁ କହିମି। ଯଦି ଆପଣଙ୍କର ପ୍ରାଇସ୍ ଭାଇ ଆପଣଙ୍କ ପ୍ରାଇସ୍ ଦରକାର, ପ୍ରାଇସ୍ ବି କହିଦେମି। କେମିତି ବାଜୁଛି କ'ଣ ଆପଣ କମେଣ୍ଟରେ କହିବେ। ଆଉ ୟା ସାଉଣ୍ଡ କେମିତିକା ହେଉଛି, ମୋ ଗାଡ଼ିର ଯେ ବେରେଞ୍ଜର କ୍ରସର ଲାଗିଛି ତା ସାଉଣ୍ଡ ଏ ସାଉଣ୍ଡ ତଫାତ କିସ କମ୍ପେୟାର କରିବା, ଆପଣ ଜଣେଇବା। ଭାବୁଛି ଏଇଟା ସାଉଣ୍ଡ ଭଲ ହେବ। ଏଇଟା ହେଉଛି ବେଙ୍ଗଲ ରାଜା କୁହନ୍ତି, ସେଇ ନାଗି ଏଇଟା ମୁଁ ଆଣିଛି ହେଲା। ଏଟା ତ ରହିଲା ଏକ୍ସଟ୍ରା ଆମକୁ କ୍ରସଓଭର, ଆମର ଯେଉଁ ବେରେଞ୍ଜର କ୍ରସଓଭର ଅଛି ତାଠାରୁ 10 ଗୁଣା ଭଲ ହେଲା। ତେଣୁ ଏଇଟା ଆମେ ଗାଡ଼ିରେ ଟେଷ୍ଟିଂ କରିବୁ, କେମିତି ଲାଗିଲା ଆପଣଙ୍କୁ କହିବେ। ମାନେ ସମସ୍ତେ କୁହନ୍ତି ଯେ ବେଙ୍ଗଲ ଡବା ସବୁଠୁ ଭଲ। କାଲି ମୋତେ ଘର ଆସି ପହଞ୍ଚିଲାକୁ ରାତି 12ଟା ହେଇଗଲା। ତେଣୁ ଘର ରାଗି ପୁରା ନିଆଁ, କାରଣ ସେ ବେଙ୍ଗଲ ପଟେ କାଲି ବର୍ଷା ହେଇଗଲା ନା, ବର୍ଷା ହେଲା ସେପଟେ ଟୋଟାଲ ଜିଓର ଟାୱାର ନାହିଁ। ତେଣୁ ଘର ପୁରା ରାଗି ପୁରା ନିଆଁ। ମାନେ ମୁଁ ଘରକୁ ଆସିନି ବୋଲି ଘର କେହି ଖାଇନାହାନ୍ତି, ଉପାସ ଥିଲେ। ଘରେ ଆସି ପହଞ୍ଚିଲା ମୋ ମା, ମୋ ସ୍ନେହା ବାଟରେ ବସିଛନ୍ତି ପୁରା ରାଗିକି ନିଆଁ ପୁରା। ହେ ଦେଖନ୍ତୁ, ହେଇ ସିନା କଥା କୁହନ୍ତୁ ଏତେ ରାଗ, ମାନେ ମୁଁ ଆସିନି କ'ଣ ପାଇଁ। ଶୁଣ, ମୁଁ ଯାଆଡ଼େ ଯିମି କହି ଯାଏ ନାସିଲେ ଖାଇଦେବ, ଇଏ ଉପାସ ଥିଲେ।
ଆସିଲା କି ଗାଳି, ଏତେ ମଧ୍ୟ କାର୍ଡ଼ ଥିଲେ ଫୋନ୍ ଲାଗୁନି, ଫୋନ୍ କିସ କରୁଥିଲ, ଦୁନିଆ କଥା କହିଲେ। ମୋ ଦୁଃଖ ମୋ ସକା ପୁରା କଥା ବନାନ୍ତି।
ଆଉ ଫୋନ୍ କନି, ଫୋନ୍ ଉଠିଲନି। ମୁଁ 10ଟା ବେଳେ ଫୋନ୍ କନି, ତମେ ମାନେ ଫୋନ୍ ରିସିଭ୍ କଲନି। ପୁଣି 11ଟା ହେଇଗଲା, ଫେରେ 11ଟା 10ରେ ନା କେତେ ପୁଣି ଫୋନ୍ କଲି, ଉଠିଲନି। ଚାରିଥର ପାଞ୍ଚ ଥର ଫୋନ୍ କଲା ପରେ ଉଠି କହିଲେ ମୁଁ ଯାଉଛି।
ଆରେ ଫୋନ୍ ତ ଶୁଣ, ବାଇକ୍ରେ ଆସେ, ମେଘ ହେଉଛୁ, ଫୋନ୍ ପୁରା ମାନେ ଜରି ଗୁଡ଼ି ନଗେଇ ଦେଇছে ହେଲା, ଜରି ପ୍ୟାକିଂ କରିଦେଇছে, ଫୋନ୍ କାଢ଼ିବେ କିଏ? ବର୍ଷା ହେଉଛି, ସ୍ପିଡ଼ରେ ଆସୁଛି, ସେ ଭାଇ ଗାଡ଼ି ଏତେ ଦୂର ଚଲୁଛନ୍ତି, ଟୋଟାଲ୍ ଫୋନ୍ ହିଁ ଶୁଭୁନି। ସ୍ନେହା ପୁରା ବହୁତ ଟେନସନ୍ ଥିଲେ, କେତେ ଆସି ପହଞ୍ଚିବେ। ମୋ କଥା ମନେ ପଡ଼ୁଥିଲା କି?
ନା।
ମୁଁ ଜାଣେ, ଯାଉ ଏତେ ଟିକେ ହସି କଥା ହେଲା ଟିକେ, ସକାଳ ପରେ କଥା ବନାନ୍ତି। ଏବେ ଖାଇଦେଲେ ଦିଅ, ଖାଇଦେବନି?
ଅଖିଆ।
ଦିଅ, ଖାଇଦେଇଥିଲା।
ଛୁଆ ବାପା ଖାଇଛନ୍ତି ନା ଖାଇନାହାନ୍ତି?
ଫାଇନାଲ ଫାଇନାଲି ମୁଁ ନିଜେ ଆଜି ବାଡ଼ି ଖାଇଛି ଆମ୍ବ।
ଗୋଟେ ରୁଲ୍ ନା। ସତ?
ହଁ, ସତ କିସ।
ତାହେଲେ ମୁଁ କାହାକୁ ବାଢ଼ି?
ବାଡ଼ି ଦେଇଥିଲେ ନା? ନା ନା, ସିନେ ବାଡ଼ି ଦେଇଛନ୍ତି, କିନ୍ତୁ ଆସିଲା ପାଖରେ ଟିକେ କଥାବାର୍ତ୍ତା ଭଲସେ ନାହିଁ, ରାଗା ରୁଗି ପୁରା। ଏଇଟା କ'ଣ କୁହ?
ଡବା।
ଡବା। ଏଇନା କିସ ହବ?
ଏର ଡିଜେ ବାଜିବ।
ବିଜୁ ବାଜିବ।
ପ୍ରେସର ଦବ ଏଇଟା।
ବାহ, ଦେଖ ତ ସ୍ନେହାଙ୍କର ବହୁତ ଜ୍ଞାନ। ଚାଲ, ତମ ସେଠି କରି ଚାଲ।
ଚାଲ।
ହେଁ।
ମୁଁ ଜାଣିଛି।
ଆଜି ସ୍ନେହା ଜାଣିଛ, ସ୍ନେହା ଆଜି ବଜେଇବେ, ଆମେ ନାଚିବା। କ'ଣ କହୁଛ? ତୁ ଯଦି ଗାଡ଼ିରେ ଫିଟିଂ କରିଲ ତ ମୁଁ 10 ଟଙ୍କା ଖାଇଦେବି।
ଜମା 10 ଟଙ୍କା?
ଆଉ କେତେ?
ତମେ ମିସ୍ତ୍ରୀ ଆଣିକି ଫିଟିଂ କରି କେତେ ଟଙ୍କା ନେବ?
ମିସ୍ତ୍ରୀ? ମୁଁ ନିଜେ ମିସ୍ତ୍ରୀ ଯେ।
ମିସ୍ତ୍ରୀ ଆଣିକି ଯଦି ତମେ ତ ଜାଣିନଥିବ, ଫିଟିଂ କଲେ କେତେ ଟଙ୍କା ନିଏ?
ସେତେବେଳେ ଯେତେବେଳେ ମୁଁ ଜାଣିନଥିଲି, ଅପରେଟର ଆସିବ 500 ଟଙ୍କା ନେବ।
ବାସ୍, ମୁଁ 10 ଟଙ୍କା ନେବି କିଛି ପାଇଁ?
ଆରେ ମୁଁ ଜାଣିଛି ପୁରା, ଛାଡ଼, ତମକୁ 20 ଟଙ୍କା ଦେବି ହେଲା।
ନା, ଯଦି ଟଙ୍କା 300 ଦବ ତାହେଲେ ମୁଁ ଏଇଟା ଫିଟିଂ କରିବି, ନହେଲେ
ଟଙ୍କା 300 ଦେମି, ଫିଟିଂ କରି ଠିକ୍ସେ ବାଜିବା ଦରକାର।
ବାଜିବ।
ବାଜିବ ତ?
ହଁ।
ନା, ଠିକ୍ ଅଛି ସାଙ୍ଗମାନେ, ଆମେ ନେକ୍ସଟ ଯେ ଭିଡ଼ିଓ ଆସିବ।
ଆରେ ଲେଖା ହେଇଛି, ଯିଏ ହେଲେ ବି କରିଦବ।
କରିଦେବ। ହଁ, କେତେ ଗଲେନି, କେତେ ଗଲେନି କି ବଜେଇ ପାରୁନଥିଲେ ଡବାର ସେଟିଂ ମ୍ୟାନ୍।
ହଉ ହଉ, ତମେ ଯାଅ, ବଜିବ ନିଅ।
ହଉ, ଆଜିକା ପାଇଁ ବ୍ଲଗ୍ ଆଜି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସ୍ନେହାଙ୍କର ଯେ ମନ ଖୁସି ହେଇଗଲା, କାହିଁକିନା ଆଜି ଘର ପହଞ୍ଚିଗଲି। ସେ ଗଲା, ସେ ଘର ପହଞ୍ଚି ତ ଯାଇଛି ମାନେ ଘରକୁ ଫେରିବି ନା ସାଙ୍ଗମାନେ। ଚାଲ।